ଚାନ୍ଦିପୁର ଥାନା ଅନ୍ତର୍ଗତ ହିଡ଼ି ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଓ ଜଣେ ସାମାନ୍ୟ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ହେଲେ ଶେଖ ଅସରୁଲ ଓ ଶେଖ କମରୁଲ। ଆହତ ହେଲେ ସାବେତୁନ ବିବି। ସୂଚନା ଅନୁଯାୟୀ, ସକାଳେ ପୂର୍ବ ଶତ୍ରୁତା ଓ ଜମିଜମା ବିବାଦ କାରଣରୁ ଗୋଟିଏ ପରିବାର ଲୋକ କିଛି ଲୋକଙ୍କୁ ଆଣି ଅସରୁଲ ଓ କମରୁଲଙ୍କ ଘର ଉପରକୁ ଆକ୍ରମଣ କରିଥିଲେ। ଏଥିରେ କମରୁଲ ଓ ଅସରୁଲ ବିରୋଧ କରିବାରୁ ସେମାନଙ୍କୁ ମାରଣାସ୍ତ୍ରରେ ଅପରପକ୍ଷ ଗୋଷ୍ଠୀ ଆକ୍ରମଣ କରିଥିଲେ। ଏଥିରେ କମରୁଲ ଓ ଅସରୁଲଙ୍କ ମୁଣ୍ଡ, ଦେହରେ ଗଭୀର ଆଘାତ ଲାଗିଥିଲା। ଏହା ସହିତ ତାଙ୍କ ଘର ଏବଂ ଘରର ଆସବାବପତ୍ରକୁ ମଧ୍ୟ ଭାଙ୍ଗିରୁଜି ଦେଇଥିଲେ। ଏହି ଘଟଣାରେ ପଡ଼ୋଶୀଙ୍କ ଭଡ଼ାଟିଆ ମଧ୍ୟ ବର୍ତ୍ତି ପାରିନଥିଲେ। ତାଙ୍କ ଘରୁ ଟଙ୍କା ସହିତ ଆସବାବପତ୍ର ମଧ୍ୟ ଲୁଟି ନେଇଥିବା ଚାନ୍ଦିପୁର ଥାନାରେ ଅଭିଯୋଗ ହୋଇଛି। ପରେ ଏନେଇ ଚାନ୍ଦିପୁର ଥାନାରେ କମରୁଲ ଓ ଅସରୁଲଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଏଥିରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ଫେରାର ରହିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଆକତପୁର ଅଞ୍ଚଳର ଶେଖ ମତଲୁବ ଅଲି ଓ ଶେଖ ଇଲିଆସ ଅଲି। ଏନେଇ ପୋଲିସ 74/22 ନମ୍ବରରେ ଏକ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, 2 ମାସ ପୂର୍ବରୁ ଘଟଣାର ସୂତ୍ରପାତ ଘଟିଥିବା ବେଳେ ଏନେଇ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ହେଲେ କିଛି କଥାକୁ ନେଇ ପୁଣି ଉଭୟ ପରିବାର ମଧ୍ୟରେ ଏଭଳି ଘଟଣା ଘଟିଥିଲା।
ଆଜି ଘଟଣା ଘଟିଛି ସକାଳୁ 6 ଘଟିକା ସମୟର, ଘରେ ମୁଁ ନଥିବା ଅବସ୍ଥାରେ ଆଉ ଆମ ଘର ଉପରେ ଆକ୍ରମଣ କରିଛନ୍ତି ସେ ଶେଖ ମକଦୁମ ଅଲିଙ୍କ ପୁଅ ମନସୁର ଅଲି, ଇଲିଆସ ଅଲି ଆଉ ଶେଖ ମସଜୁଦ ଅଲି ଆଉ କିଛି ଗୁଣ୍ଡା ଲୋକ ଆସିକି ଆମର ଉପରେ ମାରଣାତ୍ମକ ହତ୍ୟାକାଣ୍ଡ କରିଛନ୍ତି। ଆନ୍ଦ୍ରା କଟୁରୀ, ବନ୍ଧୁକ, ଏଇସବୁ ଗୋଳା ବାରୁଦ ଧରିକି ଏକଦମ ପୁରା, ଆଉ କ'ଣ ସେଇଟା କୋଦାଳ, ବେଣ୍ଟ, ହକି ବାଡ଼ି ଏଗୁଡ଼ା ସବୁ ଧରିକି ଆସିକି ଘର ଉପରେ ଆଟାକ୍ କରିଛନ୍ତି। ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ଭଡ଼ାଟିଆ ଘର ସବୁ ଭାଙ୍ଗି ଦେଇଛନ୍ତି, ନଷ୍ଟ କରି ପକାଇଛନ୍ତି। ମୋବାଇଲ 4ଟା ଖଣ୍ଡେ ମୋବାଇଲ ନେଇ ନେଇଛନ୍ତି, ଲକ୍ଷେ ଟଙ୍କା ନେଇଛନ୍ତି, ଲୋକ ଭାଙ୍ଗିକି ନେଇଛନ୍ତି। ଆଉ ଆମର ସୁନା ଗହଣା ଯାହା ଥିଲା, ବେକର, କାନର, ହାତର, ତାକୁ ମଧ୍ୟ ନେଇଛନ୍ତି। ଏସବୁ କାହିଁକି କରିଛୁ? ପ୍ରଥମ ଏଇ ଘଟଣା ଗୋଟେ ଘଟିଥିଲା ଆଜିକୁ 2.5-3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା। ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଦେବା ପରେ ବି ଥାନାବାଲା ତାଙ୍କୁ ଗିରଫ କଲେ ନାହିଁ, ସେମାନେ ବିନ୍ଦାସ ବୁଲିଲେ। ତାପରେ ବୁଲିବା ଅବସ୍ଥାରେ ହାଇକୋର୍ଟ ସେମାନେ କେମିତି ହଉ ବେଲ୍ ହେଇଗଲେ। ତାପରେ ଥାନାବାଲା ଆମକୁ ପ୍ରତିଶ୍ରୁତି ଦେଲେ କି ଯେ ଆଗାମୀ ଦିନକୁ ଆଉ ଝଗଡ଼ାଝାଟି କିଛି ହେବ ନାହିଁ କି ସେମାନେ ଲଫଡ଼ାବାଜି କିଛି କରିବେ ନାହିଁ। ଆଗାମୀ ଦିନକୁ ଆମକୁ ଚେତାବନୀ ଦେଲେ କି ଆମକୁ କହିଲେ କି ଯେ ଜିନିଷଟା ହେବ ନାହିଁ ବୋଲି। ପୁଣି ଆସିକି ସେ ଆମ ଉପରେ ଆକ୍ରମଣ କଲେ। ଥାନାକୁ ବାଲାକୁ ଯଦି ସକାଳୁ 6ର ଫୋନ୍ କରୁଛୁ, ମୋ ଏସ୍ ଏସାରୁଲ ତାଙ୍କ 2ଟା ଗୋଡ଼ ଆଉ ମୁଣ୍ଡ, ଏଠି କାନ ଆଉ ଆମର ଆଖି, ଆଙ୍ଗୁଠି, ଆଉ ଯେ ଶେଖ କମରୁଲ ତାର ଡାହାଣ ପାର୍ଶ୍ୱରେ ଏ ହାତ ଏଠି ବାହୁ ଉପରେ ମାଡ଼ ହେଇଛି। ଏଫଆଇଆର୍ ଦିଆହେଇଛି। ଲେଫ୍ଟ ସାଇଡ଼୍ ଏଠି ଦିଆ ଏଫଆଇଆର୍, ଚାନ୍ଦିପୁର ଥାନାରେ ଏଫଆଇଆର୍ ଦିଆହେଇଛି।
କୁହନ୍ତୁ।
ସୁକାନ୍ତି ଦାସ।
କ'ଣ ହେଇଛି ଆଜି ସକାଳେ, କ'ଣ ହେଲା?
ସେମାନେ, ମୁଁ ରୁଟି କରୁଥିଲି, ସେମାନେ ଆସିକି କହିଲେ ବାହାରିଯା ବାହାରିଯା। ମୁଁ କହିଲି ସେ ମାନେ ସବୁ ଗୁଣ୍ଡା ଦଳ ଆସିକି କହିଲେ ବାହାରିଯା।
କେମାନେ, କେଉଁମାନେ ଆସିଥିଲେ?
ମୁଁ କହିଲି ହେଉଛି କୁଆଡ଼େ?
ଆଙ୍କ ଘର ଲୋକ?
ନା, ଏଙ୍କ ଘର ଲୋକ ନୁହଁ, ଅଲଗା ବାହାରେ ଲୋକ ଆସିକି କହିଲେ ଏଠି ଭଡ଼ା ରହିଛୁ। ଆମେ କହିଲୁ, ମୁଁ ବି କହିଛି ମୁଁ ଭଡ଼ା ଅଛି। କହିଲେ ଆମେ ଶୁଣିବୁନି, ତମକୁ ଆଗରୁ କୁହାଯାଇଥିଲା, ଆମେ ଶୁଣିବୁନି, ଆମେ ପଶିଯିବୁ। ସେ ପଶି ଯାଇକି ମୋ ଗଡ଼ରେଜ ଖୋଲିକି ମୋର ସୁନା ନାହିଁ, ମୋର ହାର ବି ନାହିଁ, ମୋର କାନଫୁଲ ବି ନାହିଁ, ଆଉ ମୋ ଟଙ୍କା ବି କାଢ଼ି ନେଇଯାଇଛନ୍ତି, ଆଉ ସବୁ ଭାଙ୍ଗି ଫ୍ୟାନ୍ ଭାଙ୍ଗି ଦେଇଛନ୍ତି। ଆଉ ମୁଁ ମତେ
କେତେ ଜଣ ଲୋକ ଆସିଥିଲେ?
ଲୋକ ଦି ଜଣ ପଶିଥିଲେ ତା ଭିତରକୁ। ଲୋକ ତ ବାହାରେ ତ ନିହାତି ବହୁତ ଲୋକ ଥିଲେ, ଲେଡ଼ିସ୍ ବି ଥିଲେ ଆଉ ଜେଣ୍ଟସ୍ ବି ଥିଲେ, ବହୁତ ଲୋକ ଥିଲେ।
ମିଶିକି ଆସିଥିଲେ?
ହଁ, ସବୁ ଲେଡ଼ିସ୍ ବି ଆସିଥିଲେ। ମୁଁ ଲେଡ଼ିସ୍ କହିଛି ଯେ ମୁଁ ଭଡ଼ାଟିଆ ରହିଛି, ମୋ ଜିନିଷ କ୍ଷତି କରିଦେଉଛନ୍ତି। କହିଲେ ଆମେ କିସ କରିବୁ,